କେତେବେଳେ ଡାକିଥିଲ କହିଲ? କେତେବେଳେ ଡାକିଥିଲ କହିଲ? କେତେବେଳେ ଡାକିଥିଲ କହିଲ?
କିସ କହିଲୁ? ଟାଉଟର
ଚୁପ୍ ପୁରା ଚୁପ୍ ଶଳା। ଗାଡ଼ି ଚଲଉଛୁ, ଷ୍ଟେରିଂ ଛୁଇଁ କହ, ସତ କଥା କହ ଭାଇ।
କହୁଛୁ ଭାଇ, ମତେ ଡାକିଲା, ସେ କହିଲା ଭଡ଼ା ଅଛି, ତୁ ଆଏ।
କେତେବେଳେ? ଏବେ?
ନା, ଏବେ କଥା କହୁନି। ସେ ମତେ କହିଲା ତୁ ଆଏ।
3 ଘଣ୍ଟା ଆଗରୁ?
ହଁ, ନା, 2-3 ଘଣ୍ଟା ଆଗରୁ ନୁହଁ। ସେ ମତେ କହିଲା, ମୁଁ ଏଇ ଜଷ୍ଟ ଆସିନି, କହିଲା ଏପଟେ ଚାଲ, ସିଧା ଯିବା ଆମେ କଳମା, କଳମାରୁ ସିଧା କିଏ ଆସିବା ଜଙ୍କିରୁ, ଜଙ୍କିରୁ ସିଧା ମାଲ ନେବା ଯିବା।
କେତେବେଳେ ଆସିଥିଲ ତମେ?
ଆଜ୍ଞା, ମୁଁ
କେତେବେଳେ ଆଇଲ? ଏବେ ଆସିଲ ଜଷ୍ଟ?
ଏଇ 10।
ଛାଡ଼ି ଦିଅ, ଆର କିଛି ଆକୁ କିଛି।
ଠିକ ଅଛି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ବାଲକା ଅଞ୍ଚଳରୁ ରାତିରେ ବୁଲା ଷଣ୍ଢ ଚାଲାଣ କରୁଥିବା ଅଭିଯୋଗରେ ଦୁଇଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ କଦଳିଆ ଗ୍ରାମର 35 ବର୍ଷୀୟ ଯୁବକ ଲକ୍ଷ୍ମୀଧର ବେହେରା ଏବଂ ଗୋବିନ୍ଦ ରାୟପୁର ଗ୍ରାମର ଶେଖ ନିଜାମୁଦ୍ଦିନ। ଏଥିସହିତ ସେମାନେ ବ୍ୟବହାର କରିଥିବା ଗୋଟେ ମହିନ୍ଦ୍ରା ଜାଇଲୋ ଏବଂ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ବାଲକା ଗ୍ରାମରେ ଉଡ଼ା ପର୍ବ ଚାଲିଥିବା ବେଳେ ସେଠାରେ ରାତିରେ ନୃତ୍ୟ ପ୍ରତିଯୋଗିତା ଚାଲିଥିଲା। ନୃତ୍ୟ ଦେଖିବା ପାଇଁ ସେମାନଙ୍କର ଗହଳି ଲାଗିଥିଲା। ଏହି ସମୟରେ ସୁନସାନ ଗାଁ ରାସ୍ତାରୁ ଲକ୍ଷ୍ମୀଧର ଏବଂ ନିଜାମୁଦ୍ଦିନ ଦୁଇଟି ଷଣ୍ଢକୁ ବାନ୍ଧି ଏକ ପିକଅପ୍ ଭ୍ୟାନ୍ ଯୋଗେ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। ତେବେ କିଛି ଗ୍ରାମବାସୀ ଏହା ଦେଖିପାରି ସେମାନଙ୍କୁ କାବୁ କରିନେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଏନେଇ 102/20ରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।